ସାଙ୍ଗମାନେ, ମୁଁ ଆପଣଙ୍କ ସରୋଜ, ଷ୍ଟାର ସରୋଜ ବ୍ଲଗ୍ସର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତ ଆପଣମାନଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ମୁଁ ଯାଉଛି ପୁରୀ। ତ ବାଟରେ ପାଖାପାଖି ପହଞ୍ଚି ସାରିଲିଣି, ଆଉ ପାଖାପାଖି 20ରୁ 25 କିଲୋମିଟର ବାକି ଅଛି। ତ ସକାଳ ଭୋରୁ ମୁଁ 4:30ରୁ ବାହାରିଛି ଭୁବନେଶ୍ୱରରୁ। ତ ଆଜି ବହୁତ ସାରା ପ୍ଲାନିଂ ଅଛି। ତ ଫାଷ୍ଟ ଏବେ ମୁଁ ପୁରୀ ଯାଉଛି, ପୁରୀରୁ ରିଟର୍ନ କରି ପୁଣି ଭୁବନେଶ୍ୱର, ତାପରେ ଭୁବନେଶ୍ୱରରୁ ଘରକୁ ଯିବାର ପ୍ଲାନିଂ ଅଛି। ଦେଖାଯାଉ କ'ଣ କେତେ ସକ୍ସେସ୍ ହେଉଛି, ସବୁ ସେଇ ଜଗାର ଇଚ୍ଛା। ତ ଯାହା ବି ହଉ, ତ ଚାଲନ୍ତୁ ବର୍ତ୍ତମାନ ଏବେ ଯିବା ପୁରୀ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପୁରୀରେ ପହଞ୍ଚି ସାରିଛୁ। ତ ଦେଖନ୍ତୁ, ମୋ ପଛରେ ତିନି ରଥରେ ତିନି ଠାକୁର ଏବେ ବିଦ୍ୟମାନ ଅଛନ୍ତି। ଜଗା, କାଳିଆ ଆଉ ବଳଭଦ୍ର ଆଉ ମା ସୁଭଦ୍ରା ଏବେ ରଥରେ ବିଦ୍ୟମାନ। ତ ଏବେ ଆମେ ଆଗପଟକୁ ଯିବା ଆଉ ରଥରେ ତିନି ଠାକୁରଙ୍କୁ ଦର୍ଶନ କରିବା। ତ ଆମେ ଯେତେବେଳେ ଘରୁ ବାହାରିଲୁ, ଆମେ ଭାବିଥିଲୁ ପ୍ରାୟ ମାଉସୀ ମା ଘର ଭିତରକୁ ପଳେଇ ଯାଇଥିବେ ତିନି ଠାକୁର, କିନ୍ତୁ ଭାଗ୍ୟରେ ଥିଲା ଜଗା ଦର୍ଶନ ରଥ ଉପରେ, ତାକୁ କିଏ ଅଟକେଇ ପାରିବ? ତ ଫାଇନାଲି ଆମେ ପହଞ୍ଚି ସାରିଛୁ ବଡ଼ ଦାଣ୍ଡରେ ମାଉସୀ ମା ପାଖରେ। ତ ମାଉସୀ ମା ଘର ଆଗରେ ତିନି ଠାକୁର ଏବେ ଅଛନ୍ତି ରଥରେ ବିଦ୍ୟମାନ। ତ ଚାଲନ୍ତୁ ଏବେ ରଥ ଉପରେ ରଥକୁ ଯିବା ଆଉ ରଥ ଭିତରେ ଦେଖିବା ତିନି ଠାକୁର।
ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଶ୍ରୀମନ୍ଦିରର ତିନି ଠାକୁରଙ୍କ ତିନି ରତ୍ନ ସିଂହାସନ, ଯାହାକି ଶ୍ରୀମନ୍ଦିରରୁ ବର୍ତ୍ତମାନ ମାଉସୀ ମା ଘରକୁ ନିଆଯାଉଛି। ଯେହେତୁ ବର୍ତ୍ତମାନ ତିନି ଠାକୁର ବର୍ତ୍ତମାନ ମାଉସୀ ମା ଘରେ ଅଛନ୍ତି, ତେଣୁ ତାଙ୍କର ରତ୍ନ ସିଂହାସନକୁ ମଧ୍ୟ ଶ୍ରୀମନ୍ଦିରରୁ ମାଉସୀ ମା ଘରକୁ ନିଆଯାଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ମାଉସୀ ମା ଘର ପାଖରେ ତିନି ରଥରେ ତିନି ଠାକୁରଙ୍କୁ ଦେଖି ସାରିଲା ପରେ ତ ବର୍ତ୍ତମାନ ମୁଁ ଆସିଛି ଶ୍ରୀମନ୍ଦିର ପାଖକୁ। ତ ଶ୍ରୀମନ୍ଦିରରେ ତ ତିନି ଠାକୁର ନାହାନ୍ତି, କିନ୍ତୁ ଲକ୍ଷ୍ମୀ ମା ଯେହେତୁ ଅଛନ୍ତି, ତାଙ୍କୁ ଟିକେ ଦର୍ଶନ କରିକି ଯିବା। ତ ଚାଲନ୍ତୁ ଏବେ ଯିବା ଜଗନ୍ନାଥ ମନ୍ଦିର ଭିତରକୁ ଆଉ ଲକ୍ଷ୍ମୀ ମାଙ୍କୁ ଦର୍ଶନ କରିବା।
ତ ବର୍ତ୍ତମାନ ମୁଁ ଫାଇନାଲି ଗୋଟିଏ ଦିନରେ ଶ୍ରୀକ୍ଷେତ୍ରରୁ ଆସି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ପହଞ୍ଚି ସାରିଛି। ତ ଘରକୁ ଯିବା ବାଟରେ ଭାବିଲି ବଳଦେବଜୀଙ୍କୁ ମଧ୍ୟ ଟିକେ ଦର୍ଶନ କରିଯିବି। ତ ଏଠାରେ ଆସି ପହଞ୍ଚି ଦେଖିଲା ବେଳେ ଜଣାପଡ଼ିଲା ଯେ ଏଠାରେ ମଧ୍ୟ ମାଉସୀ ମା ଘର ଆଗରେ ରଥ ଉପରେ ତିନି ଠାକୁର ବିରାଜମାନ ଅଛନ୍ତି। ତ ଭାଗ୍ୟରେ ଥିଲେ ଏମିତି ସୌଭାଗ୍ୟ ମିଳେ ଯେ ଗୋଟିଏ ଦିନରେ ଦୁଇ ଦୁଇ ଠାକୁରକୁ ରଥ ଉପରେ ଦର୍ଶନ କରିବାର ସୌଭାଗ୍ୟ ମିଳେ।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ଘରେ ପହଞ୍ଚି ସାରିଛି। ତ ବର୍ତ୍ତମାନ ସମୟ 8ଟା। ତ ରାତି 8ଟାରେ ବର୍ତ୍ତମାନ ମୁଁ ଏବେ ଆସି ଘରେ ପହଞ୍ଚିଛି। ତ ଆପଣ ତ ଜାଣିଥିଲେ, ପ୍ରଥମେ ସକାଳୁ ପୁରୀ ଯାଇଥିଲି, ତାପରେ ପୁରୀରେ ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କରି ପୁଣି ଭୁବନେଶ୍ୱରରେ ଆସି ପହଞ୍ଚିଲି। ତାପରେ ଭୁବନେଶ୍ୱରରୁ ବାହାରିକି ଏବେ ଆସି ଘରେ ପହଞ୍ଚୁଛି। ଆଚ୍ଛା ସୋନିଆ, ବାପା ଭୁବନେଶ୍ୱରରୁ କ'ଣ ଆଣିଛି?
କୁରକୁରି, ଚକୋଲେଟ୍ ତ ଖାଇସାରିଲି, ଆଉ ଭୋଗ, ଆଉ
ଆଉ କ'ଣ?
ଆଉ ଚୁଡ଼ି, ଆଉ ଠାକୁର।
କୋଉ ଠାକୁର?
ତମେ ଯୋଉ ଠାକୁର ଆଣିଥିଲ।
ଆଉ ହଁ, ଆଉ ଆମର ସୁନପାମ୍ପୁଡ଼ି ଖାଇନୁ?
ଜଗନ୍ନାଥ।
ସୁନପାମ୍ପୁଡ଼ି ବି ଆସିଛି।
ହଁ।
ଆଉ ସେ କଥା କହୁନୁ।
ସୁନପାମ୍ପୁଡ଼ି।
କହିଦେନି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା ରାନିଆ, ତୋ ପାଇଁ କ'ଣ ଆସିଛି?
ଚୁଡ଼ି, ସୁନପାମ୍ପୁଡ଼ି, ଆଉ କ'ଣ, କୁରକୁରି, ଚକୋଲେଟ୍ ଆଉ ସୁନପାମ୍ପୁଡ଼ି, ଚୁଡ଼ି।
ଆଉ?
ଜଗନ୍ନାଥ ଠାକୁର।
ଆଉ କ'ଣ? ଆଉ କ'ଣ ସୋନିଆ ଛାଡ଼ିଦେଲା କି ସେ? କ'ଣ ଛାଡ଼ିଲା ଆଉ?
ଭୋଗ।
ହଁ।
ମୁଁ ଭୋଗ କହିଛି? କହିନି।
କହିଦିଅନ୍ତି, ହାତ ଯୋଡ଼ି କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୋନିଆ ଟିକେ କହିଦେଲୁ ହାତ ଯୋଡ଼ିକିରି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଫାଇନାଲି ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।